ବନ ବିଭାଗର ଚଢ଼ଉ ସନ୍ଦେହ ଘେରରେ। କାଠ ମାଫିଆଙ୍କ ଧମକରେ ଚଢ଼ଉ ଅଧା ରଖିଥିବା ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡର ସିଙ୍ଗଡ଼ା ସେକ୍ସନ ଅନ୍ତର୍ଗତ ଚଢ଼େଇପୋଳ ଗ୍ରାମରେ ବନ ବିଭାଗ ଓ ପୋଲିସର ମିଳିତ ଚଢ଼ଉରେ 17 ଟ୍ରାକ୍ଟର ଶାଗୁଆନ କାଠଗଣ୍ଡି ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ଦୁଇ ସେକ୍ସନ ସଶସ୍ତ୍ର ପୋଲିସ ବଳ ସହିତ କରଞ୍ଜିଆ ଡିଏଫ୍ଓ ଶ୍ରୀକାନ୍ତ ନାୟକ, କରଞ୍ଜିଆ ଓ ଏସ୍ଡିପିଓ ନବକୃଷ୍ଣ ନାୟକଙ୍କ ନେତୃତ୍ୱରେ 3 ଜଣ ଏସିଏଫ୍, 4 ଜଣ ରେଞ୍ଜର, 10 ଜଣ ଫରେଷ୍ଟର ଚଢ଼ଉରେ ସାମିଲ ହୋଇଥିଲେ। କିନ୍ତୁ ଚଢ଼ଉ ସ୍ଥାନରେ ଏକ ବେଆଇନ କରତ କଳ ଚାଲୁଥିବା ଏବଂ ବହୁ ବ୍ୟକ୍ତିଙ୍କ ବାଡ଼ି ଓ ଘର ନିକଟରେ ଜମା କାଠକୁ ବନ ବିଭାଗ ଜବତ କରିନଥିଲା। ମିଳିଥିବା ସୂଚନା ଅନୁଯାୟୀ, ଚଢ଼ଉ ପୂର୍ବରୁ ଖବର ପାଇ କାଠ ମାଫିଆ ଅନେକ ମୂଲ୍ୟବାନ କାଠକୁ ଅନ୍ୟତ୍ର ସ୍ଥାନାନ୍ତର କରିବାରେ ସଫଳ ହୋଇଥିବା ବେଳେ ଚଢ଼ଉ ସମୟରେ ସ୍ଥାନୀୟ ଅଳ୍ପ ସଂଖ୍ୟକ ଲୋକେ ଏକତ୍ରିତ ହୋଇ ସ୍ଥାନୀୟ ନେତାଙ୍କ ସହଯୋଗରେ ଚଢ଼ଉ କରିବାକୁ ଦେଇନଥିଲେ। କେବଳ ପୋଖରୀ କଡ଼ରେ ଥିବା ଶାଗୁଆନ କାଠକୁ ଜବତ କରିଥିଲା ବନ ବିଭାଗ। କାଠ ଜବତ ହୋଇଥିବା ସ୍ଥାନରୁ ପାଖାପାଖି କିଛି ଦୂରରେ ଜବତ କାଠଠାରୁ ମଧ୍ୟ 3ରୁ 4 ଗୁଣ ପରିମାଣର ମୂଲ୍ୟବାନ କାଠ ଗଚ୍ଛିତ ରହିଥିଲେ ମଧ୍ୟ ସଶସ୍ତ୍ର ପୋଲିସ ବଳ ଓ ଏସ୍ଡିପିଓଙ୍କ ଉପସ୍ଥିତି ସତ୍ତ୍ୱେ ଚଢ଼ଉ ସମ୍ପୂର୍ଣ୍ଣ କରିବାରେ ସମର୍ଥ ହୋଇପାରିଲା ନାହିଁ ବନ ବିଭାଗ। ଚଢ଼େଇପୋଳର ମାଫିଆଙ୍କ ନିକଟରେ ସମର୍ପଣ ଦେଖାଇ ପୋଲିସ ଓ ବନ ବିଭାଗ କେବଳ ବେନାମୀ କାଠକୁ ଜବତ କରିଥିଲା। ଏପରିକି କିଛି ଗଣମାଧ୍ୟମ ପ୍ରତିନିଧି ଫଟୋ ଓ ଭିଡିଓ ଚିତ୍ର ଉତ୍ତୋଳନ କରିବା ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଗାଳିଗୁଲଜ ଓ ମାଡ଼ ମାରିବାକୁ ସ୍ଥାନୀୟ ଲୋକେ ଉଦ୍ୟମ କରିଥିଲେ, ଯାହା ଚଢ଼େଇପୋଳ ଅଞ୍ଚଳରେ ଆଇନର ବାଟବଣାକୁ ଦର୍ଶାଉଛି। ଏତେ ପରିମାଣର କାଠ ଆସିଲା କୋଉଠୁ? ବନ ବିଭାଗ ଓ ପୋଲିସ ଏତେ ବର୍ଷ ଧରି ବେଆଇନ କାଠ କାରବାରର ପେଣ୍ଠସ୍ଥଳୀ ପାଲଟିଥିଲା, ତାହାକୁ ନେଇ ଦୁଇ ବିଭାଗ ଅଧିକାରୀଙ୍କ ଜାଣତରେ କାରବାର ହେଉଥିବା ନେଇ ସନ୍ଦେହ ପ୍ରକାଶ ପାଇଛି। ଏହି ଚଢ଼ଉ ବିଫଳ ହେବା ପରେ ଅଞ୍ଚଳର ମାଫିଆଙ୍କ ମନୋବଳ ବୃଦ୍ଧି ପାଇଛି। ସେମାନେ ଏବେ କାହାରିକୁ ଖାତିର କରିବା ମୁଡ୍ରେ ନାହାନ୍ତି। ସ୍ୱତନ୍ତ୍ର କେନ୍ଦ୍ରୀୟ ମହିଳା ଓ ପୁରୁଷ ସଶସ୍ତ୍ର ବଳ ଓ ଉଚ୍ଚ କ୍ଷମତା ସମ୍ପନ୍ନ ମାଜିଷ୍ଟ୍ରେଟ୍ ଓ ଅଧିକାରୀଙ୍କ ଉପସ୍ଥିତିରେ ଚଢ଼ଉ ହେଲେ ଏହି ଅଞ୍ଚଳରୁ ପ୍ରାୟ 100 ଟ୍ରିପ୍ରୁ ଅଧିକ କାଠ ଓ ଅନ୍ୟ ଆପତ୍ତିଜନକ ସାମଗ୍ରୀ ଜବତ ହୋଇପାରିବ ବୋଲି ସାଧାରଣରେ ଦାବି ହେଉଛି। ତୁରନ୍ତ କୌଣସି ବଡ଼ ପଦକ୍ଷେପ ଗ୍ରହଣ ପୂର୍ବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ସ୍ଥାନୀୟ ଜନସାଧାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆଙ୍କୁ ନିବେଦନ କରିଛନ୍ତି। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।